କରୋନା ଡେଲ୍ଟା ପରେ ଏବେ ପୁଣି ମାଡ଼ି ଚାଲିଛି ଓମିକ୍ରନ୍। ଓଡ଼ିଶାରେ ଆଉ 67 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 170କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ 8000 ଟପିଛି କରୋନାର ଦୈନିକ ସଂକ୍ରମଣ। ଆସନ୍ତା 2 ମାସ କରୋନା ସଂକ୍ରମଣ ବଢ଼ିକି ରହିବ। ଅନ୍ୟ ଦେଶରେ ମଧ୍ୟ ସଂକ୍ରମଣ ବ୍ୟାପୁଛି। ଅଧିକାଂଶ ଆକ୍ରାନ୍ତଙ୍କର ସାମାନ୍ୟ ଲକ୍ଷଣ ରହୁଛି। 4ରୁ 5ଟି ଜିଲ୍ଲାରେ ଟିପିଆର୍ ଅଧିକ ରହିଛି, କିନ୍ତୁ ମୃତ୍ୟୁ, ହସ୍ପିଟାଲାଇଜେସନ ଓ ଆଇସିୟୁ ଆବଶ୍ୟକତା କମ୍ ରହୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଟିପିଆର୍ ଟିକେ ବଢ଼ିଛି। ଷ୍ଟେଟ୍ର 11.7 ପାଖାପାଖି ଟିପିଆର୍ ବର୍ତ୍ତମାନ ଅଛି। ଏଥିରୁ ପର୍ଟିକୁଲାରଲି 4-5ଟି ଜିଲ୍ଲାରେ ଟିକେ ଅଧିକା ଅଛି। ବାକି ଯେ ଆପଣଙ୍କର hospitalization rate, ICU demand and death rate ଇଏ ନିୟନ୍ତ୍ରଣାଧୀନ। କାଲି ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ତାପରେ ନଜର ରଖିବାକୁ କୁହାହେଇଛି। ସେମାନେ ଲୋକାଲ କଣ୍ଟେନମେଣ୍ଟ, ସେମାନେ principle same, testing, tracking, treatment, ଟୀକାକରଣ। କୋଭିଡ଼ କଟକଣା ଯାହା ସେମାନେ ଲୋକାଲ ଆସେସମେଣ୍ଟ କରିକି କରିବେ। ପ୍ରତି ଜିଲ୍ଲାପାଳଙ୍କୁ କ୍ଷମତା ଦିଆହେଇଛି, ଯାହା ଆବଶ୍ୟକ ଯେଉଁଠି କଣ୍ଟେନମେଣ୍ଟ କରିବା ପାଇଁ ବା ଯେଉଁଠି କଂଗ୍ରିଗେସନ୍ ହେଉଛି ବା ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, କ୍ଲଷ୍ଟର କଣ୍ଟେନମେଣ୍ଟ ମେଜର ସେମାନେ ନେବେ।
ଏପଟେ ସଂକ୍ରମଣ ରୋକିବା ପାଇଁ ଟିକାକରଣକୁ ଆହୁରି ବଢ଼ାଇ ଦିଆଯାଇଛି। ଯେତିକି ପ୍ରଥମ ଡୋଜ୍ ନେଇନାହାନ୍ତି, ସେମାନଙ୍କ ଘରକୁ ଘର ବୁଲି ଚିହ୍ନଟ କରାଯାଇ ଟିକା ଦିଆଯାଉଛି। ଏହାସହ ଦ୍ୱିତୀୟ ଡୋଜ୍ ଡ୍ୟୁ ବି ଯାହାର ହୋଇସାରିଛି, ସେମାନଙ୍କ ତାଲିକା ଅନୁସାରେ ତାଙ୍କୁ ଟିକା ଦିଆଯାଉଛି। ଏହି ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ବିଭାଗ।
ଗତକାଲି ଆମର precaution dose health care worker 20,130 ଜଣଙ୍କୁ ଦିଆଯାଇଛି, ଫ୍ରଣ୍ଟଲାଇନ୍ ୱାର୍କର 12,133 ଜଣ ଏବଂ 60+ କ୍ୟାଟେଗୋରୀରେ 13,846। ଏମିତି ଟୋଟାଲ୍ 46,109 ଜଣଙ୍କୁ କାଲି ପ୍ରିକସନ୍ ଡୋଜ୍ ଟୀକାକରଣ କରାହେଇଛି। ସୋ ଗତକାଲିକୁ ମିଶାଇ ଟୋଟାଲ୍ ଆମର 96,684 ଜଣଙ୍କର ପ୍ରିକସନ୍ ଡୋଜ୍ ଦିଆସରିଲାଣି ଏବଂ ଆମର 15ରୁ 18 ବର୍ଷ ପିଲାଙ୍କର ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମର 79,527 ଜଣ 15ରୁ 17 ବର୍ଷ, 18 ବର୍ଷ ପିଲାଙ୍କୁ ଦିଆଯାଇଥିଲା। ସୋ ଆଜି ପର୍ଯ୍ୟନ୍ତ ଟୋଟାଲ୍ ମିଶାଇକି 8,05,553, ଯାହାକି ଆମର ଟାର୍ଗେଟର 34%। ତେଣୁକରି ଆମର ସମସ୍ତ ଗ୍ରୁପ୍ର ଟୀକାକରଣ ଚାଲିଛି ଏବଂ ଟୋଟାଲ୍ ଆମେ 5,32,13,000 ଟୀକା ଡୋଜ୍ ଦେଇସାରିଲୁଣି।
ଆଗକୁ ଆହୁରି 2 ମାସ ବିପଦ ରହିଛି, ତେଣୁ ସମସ୍ତେ ସତର୍କ ରହିବା ଆବଶ୍ୟକ। Bureau report, Odisha reporter.